ନମସ୍କାର, ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଫୁଲକୋବିର ଗୋଟେ ରେସିପି। ଫୁଲକୋବିକୁ ତ ଆପଣ ବହୁତ ପ୍ରକାର କରି ଖାଇଥିବେ, କିନ୍ତୁ ଏଇଟା ମୁଁ ଫୁଲକୋବିର ଚିଲି ବନେଇଛି, ଯେଉଁଟା ଚିକେନ୍ ଚିଲି ଠାରୁ ମଧ୍ୟ ଅଧିକ ଟେଷ୍ଟ ଲାଗିବ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ତାଙ୍କ ପାଇଁ ଏଇଟା ଭେଜ୍ରେ ବହୁତ ବଢ଼ିଆ ଆଇଟମ୍ ଗୋଟେ ହେବ। ଆଉ ୟାକୁ ଆମେ ରୁଟି ପରଟା ସହିତ ଖାଇପାରିବା ଆଉ ଖାଲି ମଧ୍ୟ ଖାଇପାରିବା। ତ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ବର୍ତ୍ତମାନ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ତ ପ୍ରଥମେ ମୁଁ ଏଇଠି କୋବି ଗୋଟେ କାଟିକି ଏମିତି ନେଇଯାଇଛି, ପିଆଜ ଦୁଇଟା କାଟିକି ଏମିତି ନେଇଛି, କ୍ୟାପ୍ସିକମ୍ ଗୋଟେ ମୁଁ ଏଇଟା କାଟିକି ନେଇଛି, ରସୁଣ 4-5 କୋଲାକୁ ମୁଁ ଏମିତି ଛୋଟ ଛୋଟ କଟ୍ କରି ନେଇଯାଇଛି, କଞ୍ଚା ଲଙ୍କା 4-5ଟିକୁ ମୁଁ ଏମିତି ନେଇଯାଇଛି। ଏଠି କର୍ଣ୍ଣଫ୍ଲୋର୍ ଗୋଟେ କପ୍ ନେଇଯାଇଛି ମୁଁ, ଆଉ ଏଇଟା ମୁଁ ହାଫ୍ କପ୍ ମଇଦା ନେଇଛି, ଗୋଲମରିଚ ଗୁଣ୍ଡ ମୁଁ 2 ଚାମଚ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଫୁଡ଼୍ କଲର୍। ଫୁଡ଼୍ କଲର୍ଟା ଆପଣ ଅପସନାଲ୍, ଚାହିଁଲେ ଦେବେ ନହେଲେ ନାହିଁ। ମୁଁ ଏଠି କର୍ଣ୍ଣଫ୍ଲୋର୍ ପକାଇଲି, ତାପରେ ମଇଦା ପକାଇଲି, ତାପରେ ଏଠି ମୁଁ ଗୋଲମରିଚ ଗୁଣ୍ଡ 1 ଚାମଚ ଦେବି ଆଉ ଲୁଣ ଦେବି ହାଫ୍ ଚାମଚ ଆଉ ଫୁଡ଼୍ କଲର୍ ଟିକେ। ୟାକୁ ଭଲ ଭାବରେ ଗୋଳେଇକି ୟାର ଗୋଟେ ପେଷ୍ଟ ତିଆରି କରିବା, ଯେଉଁଟାକି ନା ମୋଟା ହେବ ନା ପତଳା ହେବ। ବେଶୀ ମୋଟା ଆମେ ରଖିବାନି କି ବେଶୀ ପତଳା ମଧ୍ୟ କରିବାନି। ଏଇଭଳିଆ ଦେଖିବେ ରହିବ ୟାର। ଏଇଠି ଆମେ ଏବେ ଫୁଲକୋବିକୁ ପକାଇଦେବା ସବୁ। ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଏମିତି ହେଇଗଲା। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ସେଇଠି ଆମେ ଗୋଟେ ଗୋଟେ କରିକି ଫୁଲକୋବି ଗୁଡ଼ାକ ସବୁ ପକାଇଦେବା। ଓ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, କାରଣ ଫୁଲକୋବିଟା କଞ୍ଚା ଅଛି ଆଉ ବଡ଼ ବଡ଼ ପିସ୍ ଅଛି, ତ ସେଥିଲାଗି ଆମେ ତାକୁ ସିଝିବା ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଟିକେ ସିଝି ସାରିଲା ପରେ ଲାଷ୍ଟ ବେଳକୁ ହାଇ ଫ୍ଲେମ୍ କରିଦେବା ଓ ତାପରେ ଆମେ ଏବେ ୟାକୁ ବାହାର କରିନେବା। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ୟାକୁ ବାହାର କରିନେବା। ୟାକୁ ଆମେ ପକୁଡ଼ି ଭଳିଆ ବି ଖାଇପାରିବା। ଏଇଟା କୋବି ପକୁଡ଼ି ଠାରୁ ଏଇଟା ବହୁତ ଟେଷ୍ଟ ଲାଗିବ, କାରଣ ଏଇଟା ବହୁତ କ୍ରିସ୍ପି ହେଇଛି। ତ ସେଇ ପ୍ୟାନ୍ରେ 2 ଚାମଚ ତେଲ ରଖିକି ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ ଏଠି ମୁଁ ପିଆଜକୁ ଦେଇଦେବି। ପିଆଜକୁ ଟିକେ ଭାଜି ସାରିଲା ପରେ ସେଠି କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ଆମେ ଟିକେ ଭାଜି ସାରିଲା ପରେ ଦେଖନ୍ତୁ, ଦୁଇଟା ଟିକେ ଟିକେ ଲାଲ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଲୁଣ ଟିକେ ପକାଇବା। ଏଇଠି ମୁଁ ଟମାଟୋ ସସ୍ ଦେଇଦେଲି 2 ଚାମଚ ଆଉ ସୋୟା ସସ୍ ହାଫ୍ ଚାମଚ ଦେଲି। ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ମୁଁ ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇଲି। ମୁଁ ଅଲରେଡ଼ି 1 ଚାମଚ ଆଗରୁ ପକାଇଥିଲି, ଏବେ 1 ଚାମଚ ପକାଇଲି। କର୍ଣ୍ଣଫ୍ଲୋର୍ 1 ଚାମଚକୁ ମୁଁ ଏଇଟା ଭଲ ଭାବରେ ପାଣି ପକାଇକି ଗୋଟେ ଲିକ୍ୱିଡ଼ ପେଷ୍ଟ ତିଆରି କରିଦେବି ଆଉ ଏଇଠି ମୁଁ ଦେଇଦେବି। ୟାକୁ ଟିକେ ଭଲ ଭାବେ ଚଲେଇ ସାରିଲା ପରେ ସେଠି ପାଣି ହାଫ୍ କପ୍ ଆମେ ଆଡ଼୍ କରିବା ଓ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ସେଇଠି ଆମେ ଫୁଲକୋବି ଯେଉଁ ଛାଣିକି ରଖିଥିଲେ ତାକୁ ପକାଇଦେବା। 2 ମିନିଟ୍ ଚଲେଇଲା ପରେ ୟାକୁ ଏବେ ଆମେ ଛାଡ଼ିଦେବା। ଦେଖନ୍ତୁ, ଏମିତି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିବା ପ୍ଲେଟ୍କୁ। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାହେଉଛି। ଆପଣ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ।